ବହୁଚର୍ଚ୍ଚିତ ବାଦାମପାହାଡ଼ ଡାହାଣୀ ସନ୍ଦେହରେ ମା ଏବଂ ଦୁଇ ଶିଶୁପୁତ୍ରଙ୍କୁ ହତ୍ୟାକାଣ୍ଡ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଲେ ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। ମୟୂରଭଞ୍ଜ ଜିଲ୍ଲାର ବାଦାମପାହାଡ଼ ଥାନା ଅନ୍ତର୍ଗତ ଝିପାବନ୍ଧ ଗ୍ରାମର ବହୁଚର୍ଚ୍ଚିତ ଟ୍ରିପଲ ମର୍ଡର ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଅନୁପ ରଞ୍ଜନ ପଟ୍ଟନାୟକ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆଇପିସି ଧାରା 302 ଓ 34ରେ ଆଜୀବନ କାରାଦଣ୍ଡ ସହ 10,000 ଟଙ୍କା ଜୋରିମାନା କରିଛନ୍ତି। ସୂଚନାଯୋଗ୍ୟ, ଗତ 2017 ଜୁଲାଇ 18 ତାରିଖ ଝିପାବନ୍ଧ ଗ୍ରାମର ମଧୁସୂଦନ ସିଂଙ୍କର ପତ୍ନୀ ରିଙ୍କୁ ସିଂ ଏବଂ ତାଙ୍କର 10 ଓ 3 ବର୍ଷର ଶିଶୁପୁତ୍ରକୁ ହତ୍ୟା କରାଯାଇଥିଲା। ମା ଦୁଇ ପୁଅକୁ ନେଇ ଜଙ୍ଗଲ ରାସ୍ତାର ବାପଘର ରାୟପଡ଼ାକୁ ଚାଲି ଚାଲି ଯାଉଥିବା ସମୟରେ ଝିପାବନ୍ଧ ଗ୍ରାମର ଅର୍ଜୁନ ସିଂ ଏବଂ ଗୁରୁଚରଣ କାରୁଆ ତାଙ୍କର ପିଛା କରି ଘଞ୍ଚ ଜଙ୍ଗଲ ଭିତରେ ସୁଯୋଗ ଦେଖି ଧାରୁଆ ଅସ୍ତ୍ରରେ ଅମାନୁଷିକ ଭାବେ ଗୋଡ଼ାଇ ଗୋଡ଼ାଇ ହାଣି ଦେଇଥିଲେ। ସେମାନଙ୍କୁ ହତ୍ୟା କରିବା ପରେ ଏକ ବୁଦା ମୂଳରେ ରିଙ୍କୁଙ୍କୁ ଫୋପାଡ଼ି ଦେଇଥିଲେ। ଏହାପରେ ସମସ୍ତ ପ୍ରମାଣ ନଷ୍ଟ କରିବା ନିମନ୍ତେ ଜଙ୍ଗଲରେ ଭୟଭୀତ ଅବସ୍ଥାରେ ଲୁଚି ରହିଥିବା ଦୁଇ ପୁଅ ଜଗନ୍ନାଥ ଓ ଯଶୋବନ୍ତଙ୍କୁ ହତ୍ୟା କରି ଫୋପାଡ଼ି ଦେଇଥିଲେ। ଏହା ମଧ୍ୟରେ 3 ଦିନ ବିତି ଯାଇଥିଲା ମଧ୍ୟ ରିଙ୍କୁ ପିଲାଙ୍କୁ ଧରି ବାପ ଘରୁ ନ ଫେରିବାରୁ ସ୍ୱାମୀ ମଧୁସୂଦନ ଗାଁ ଲୋକଙ୍କ ସହ ଖୋଜାଖୋଜି କରିଥିଲେ। ହତ୍ୟାକାଣ୍ଡର 3 ଦିନ ପରେ ଅର୍ଥାତ୍ 21 ତାରିଖ ଦିନ ଜଙ୍ଗଲ ରାସ୍ତାରେ ଦୁଇ ଛୁଆଙ୍କର ମୃତଦେହ ପାଇ ବାଦାମପାହାଡ଼ ଥାନାକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଜଙ୍ଗଲକୁ ତଲାସି କରିବା ପରେ ଏକ ବୁଦା ମୂଳରୁ ରିଙ୍କୁଙ୍କର ଶବକୁ ଉଦ୍ଧାର କରିଥିଲେ। ମଧୁସୂଦନଙ୍କ ଅଭିଯୋଗ କ୍ରମେ ବାଦାମପାହାଡ଼ ଥାନାରେ 22/22/17 ଏକ ମାମଲା ରୁଜୁ ହୋଇଥିଲା। ପୋଲିସ ଘଟଣାର ତଦନ୍ତ କରି ଦୁଇ ଅଭିଯୁକ୍ତ ଅର୍ଜୁନ ଓ ଗୁରୁଚରଣଙ୍କୁ ଗିରଫ କରିଥିଲା। ତେବେ ଅଭିଯୁକ୍ତ ଦୁଇ ଜଣ ପୋଲିସ ନିକଟରେ ଦେଇଥିବା ସ୍ୱୀକାରୋକ୍ତିରେ ରିଙ୍କୁ ଡାହାଣୀ ଥିଲା, ତେଣୁ ତାକୁ ହତ୍ୟା କରିଥିବା ନେଇ ପୋଲିସ ନିକଟରେ ପ୍ରକାଶ କରିଥିଲେ। ଉକ୍ତ ମାମଲାର 17 ଜଣ ସାକ୍ଷୀ ବୟାନ ଓ ସମସ୍ତ ପ୍ରମାଣକୁ ଭିତ୍ତି କରି ଅଦାଲତ ଚୂଡ଼ାନ୍ତ ରାୟ ପ୍ରକାଶ କରିଛନ୍ତି। ସରକାରଙ୍କ ତରଫରୁ ଅତିରିକ୍ତ ପିପି ପଙ୍କଜ ଦାସ ମକଦ୍ଦମା ପରିଚାଳନା କରୁଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, freetospeak.in।